Madhusmanta Behera, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର 18 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଜେଡିରେ କମ୍ପନ। କେନ୍ଦୁଝର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଏ ନେଇ ଚର୍ଚ୍ଚା ହେଉଛି। ତେବେ ଏ ନେଇକି ବିଜେଡି କିମ୍ବା ବିଜେପି କ୍ୟାମ୍ପ ମୁହଁ ଖୋଲୁନଥିବା ବେଳେ ରାଜନୈତିକ ସମୀକ୍ଷକ କହିଛନ୍ତି, କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସ୍ଥିତି ଓଲଟିପାରେ। ଯାଜପୁର ଧର୍ମଶାଳା ପରେ କେନ୍ଦୁଝର। କେନ୍ଦୁଝରରେ ଭୁଶୁଡ଼ିବ କି ବିଜେଡି? ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସମର୍ଥିତ 18 ସମିତି ସଭ୍ୟ। ଭୁବନେଶ୍ୱରରେ କେନ୍ଦୁଝର ସଦରର 18 ଜଣ ସମିତି ସଭ୍ୟ ଭେଟିବା ପରେ ବିଜେଡିରେ କମ୍ପନ। କେନ୍ଦୁଝର ରାଜନୀତିରେ ଦେଖାଦେଇଛି ହଲଚଲ। ନୂଆ ସମୀକରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସମିତି ସଭ୍ୟଙ୍କ ନୀରବତା।
କେନ୍ଦୁଝର ବିଜେଡ଼ିରେ କମ୍ପନ। କେନ୍ଦୁଝର ପଞ୍ଚାୟତ ସମିତିର 25 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 18 ଜଣ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏମାନେ ବିଜେପିରେ ମିଶିବା ସହ ବିଜେଡ଼ି ସମର୍ଥିତ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିବା ନେଇ ଚର୍ଚ୍ଚା ଜୋର ଧରିଛି।
କେନ୍ଦୁଝର ପଞ୍ଚାୟତ ସମିତିର ବିଜେଡି ସମର୍ଥିତ ସମିତି ସଭ୍ୟ ଗତ 1 ତାରିଖରେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଜଣ ଜଣ କରି 18 ଜଣ ସମିତି ସଭ୍ୟ। ମୋଟ 25 ସମିତି ସଭ୍ୟଙ୍କ ମଧ୍ୟରୁ 18 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରେ ବୋଲି ଆଲୋଚନା ହେଉଛି। ଏହାଦ୍ୱାରା ବିଜେପି ଅଧିକ ସଂଗଠିତ ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ମୋହନ ମାଝୀ ହେଉଛନ୍ତି କେନ୍ଦୁଝରର, ସେ ହେଉଛନ୍ତି ମାନେ ରାଜନୈତିକ ବ୍ୟକ୍ତି, ବିଜେପିର ତୁଙ୍ଗ ନେତୃତ୍ୱ। ତାଙ୍କ ପାଖକୁ ବିଜେଡ଼ିର ନେତାମାନେ ଆସିବା ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ବୋଧହୁଏ ସେଠି ବିଜେଡ଼ିର ଗଡ଼ ଭୁଶୁଡ଼ି ପଡ଼ିବ ଏବଂ ବିଜେଡ଼ିର ନେତାମାନେ ଆସିକରି ଯୋଗଦେବେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ଏବଂ ସେଠିକାର ଯେଉଁ ଅଛନ୍ତି ସ୍ଥାନୀୟ ଅଧ୍ୟକ୍ଷା ଅଛନ୍ତି, ବ୍ଲକ ଯେଉଁ ଚେୟାରପର୍ସନ ଅଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଏକ ପ୍ରକାର ଅନାସ୍ଥା ପ୍ରସ୍ତାବ ଆସିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତ କେଉଁଝର ରାଜନୀତି ଯେ ଆମେ ଯେଉଁ ସ୍ଥିତି ଦେଖୁଛେ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଯାଜପୁରରେ ଆମେ ଦେଖୁଛେ ଧର୍ମଶାଳାରେ।
ଗତ 24 ତାରିଖରେ ବ୍ଲକ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଏହି 18 ଜଣ ସମିତି ସଭ୍ୟ ଯୋଗ ଦେଇନଥିଲେ। ଏକ କଲ୍ୟାଣ ମଣ୍ଡପରେ ଏକାଠି ହୋଇଥିଲେ ଏବଂ ଅଧ୍ୟକ୍ଷଙ୍କୁ ହଟାଇବା ପାଇଁ ଯୋଜନା କରିଥିବା ନେଇ ଚର୍ଚ୍ଚା ହେଉଛି। ଏହି ବୈଠକ ପରେ ସମସ୍ତେ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କେନ୍ଦୁଝରରେ ନୂଆ ସମୀକରଣକୁ ଖୋରାକ ଯୋଗାଇଛି। ନିକଟରେ ଯାଜପୁର ଧର୍ମଶାଳାରେ ବହୁ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଥିଲେ। ଯାଜପୁର ପରେ ଏବେ କେନ୍ଦୁଝରରେ ବିଜେଡିକୁ ଶକ୍ତ ଧକ୍କା ଲାଗିବାକୁ ଯାଉଥିବା କୁହାଯାଉଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ପାଞ୍ଚ ପତ୍ନୀଙ୍କ ସହ ବିବାହ, ପୁଣି 44 ପ୍ରେମିକା।